କଲାହାଣ୍ଡିରେ ଆମ୍ବୁଲାନ୍ସ ଲାଗି ନାବାଲିକା ଡେଥ୍ ଘଟନା ଇହାଦେ ଇତାକେ ନେଇକରି ରାଜନୀତି ଜୋର ଧରିଛେ। ଜୀବନ ବଞ୍ଚାବାର ଲାଗି ଯେନ୍ ଗାଡ଼ି ବ୍ୟବହାର ହେଉଛି, ସେତାର ଲାଗି ଗୋଟେ ଛୁଆର ଜୀବନ ଯାଇଛି। ଇହାଦେ ଇତାକେ ନେଇକରି ବିଜେଡି ତରଫରୁ ପ୍ରତିବାଦ ହେଇଛେ। ନର୍ଲା ଏମଏଲଏ ମନୋରମା ମହାନ୍ତିଙ୍କ ନେତୃତ୍ୱ ନେଇ ଗୋଟେ ଦାବିପତ୍ର ଦିଆଯାଇଥିବାର ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେଇଛେ। ତାର ସାଙ୍ଗେ 50 ଲାଖର ଭରନା ଦାବି କରାଯାଇଛି। ସେନ୍ତା ପିସିସି ସଭାପତି ଭକ୍ତ ଦାସ ବିଲ୍ ଘଟଣା ନିନ୍ଦା କରିଛନ୍। ସରକାର ପୁରା ଫେଲ୍ ମାରିଛନ୍ ବୋଲି ସେ କହିଛନ୍। ସିଆଡ଼େ ରାଜ୍ୟସଭା ଏମପି ମନମୋହନ ସାମଲ ଇତାର ଜବାବ ରଖିଛନ୍। ସରକାର ଯେନ୍ଟା ହେବା ସେ ପଦକ୍ଷେପ ତ୍ୱରିତ ହିସାବେ ନେବେ ବୋଲିକରି ସେ ସ୍ପଷ୍ଟ କରିଛନ୍।
ପୂର୍ବତନ ସରକାର ଥିଲେ ନବୀନ ବାବୁ, ସେତେବେଳେ ଆମର 24 ଘଣ୍ଟା ଆଭେଲେବୁଲ ରହୁଥିଲା ଆମର ଗାଡ଼ିଟା। କିନ୍ତୁ ଏଇ ସରକାର ଆସିଲା ବେଳକୁ 2 ବର୍ଷ ପୁରିଗଲା। ଆପଣ ଦେଖୁଥିବେ, ଏମିତି ବହୁତ ଗୁଡ଼ା ସମସ୍ୟା ହେଲାଣି, ଯେଉଁଟାକି ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ବହୁତ ଅସୁବିଧାରେ କରୁଛି। ଆମେ ଭାବନ୍ତୁ, ଗୋଟେ ସେ ଚାହିଁଥିଲେ ଗୋଟେ ଅନ୍ୟ ଗାଡ଼ି ନେଇଥାନ୍ତେ, କିନ୍ତୁ ଏ ଆମ୍ବୁଲାନ୍ସରେ ଅକ୍ସିଜେନ ଥିଲା ବୋଲିକି ସେ ଆଣିଲେ, କିନ୍ତୁ ସେ ଅକ୍ସିଜେନ ସେ ଟାୟାର ପାଇଁ ତା ଜୀବନଟା ଚାଲିଯାଇଛି। ଆମେ ଆଜି ସମସ୍ତେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ବହିଷ୍କାର କରିବା ପାଇଁ ଆମେ ସମସ୍ତେ ଆଜି ଦାବିରେ ଅଛୁ। ଆଉ ଆଜି ଆମେ ସେଇ ବହିଷ୍କାର ପାଇଁ ଆଉ 25 ଲକ୍ଷ ଦାବିରେ ଆସିଛୁ ତାଙ୍କ ଭରଣ ପୋଷଣ ପାଇଁ।
ଏମର୍ଜେନ୍ସି ସର୍ଭିସରେ ଟାୟାରର ଅବସ୍ଥା ଯଦି ଦୁରାବସ୍ଥା ଅଛି, ସେ କାହିଁକି ଲାଗିବ? ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମ୍ବୁଲାନ୍ସ ମାନଙ୍କୁ ନିରୀକ୍ଷଣ କରାଯାଉ ନାହିଁ। ସମଗ୍ର ରାଜ୍ୟରେ ଆମ୍ବୁଲାନ୍ସ ମାନଙ୍କର ମା ବାପା କେହି ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ କରିବା ଲୋକମାନେ ତା ଗୁରୁତ୍ୱ ଦେଉନାହାନ୍ତି। ଆମ୍ବୁଲାନ୍ସ ଏଭଳିଆ ଚାଲିଛି, ଅନେକ ଜାଗାରେ ଆମ୍ବୁଲାନ୍ସରେ ଓଡ଼ିଶାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଜିଲ୍ଲା ପ୍ରଶାସନ କାହିଁକି ଗୁରୁତ୍ୱ ଦେଉନାହିଁ ମୁଁ ବୁଝିପାରୁନାହିଁ। ସ୍ୱାସ୍ଥ୍ୟ ବିଭାଗ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ତାକୁ ତୁରନ୍ତ ଧ୍ୟାନକୁ ନିଅନ୍ତୁ।
ଆମ୍ବୁଲାନ୍ସର ସମସ୍ୟା ତ ରହିବା କଥା ନୁହେଁ। ଅଟଳ ବିହାରୀ ବାଜପେୟୀଙ୍କ ବେଳୁ 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ବ୍ୟାପକ କରାଯାଇଛି। କିଛି ଏଠି ଯେଉଁ କିଛି ଯାନ୍ତ୍ରିକ ତ୍ରୁଟି ଆଉ ମେଣ୍ଟେନାନ୍ସ ଅନ୍ୟାନ୍ୟ କଥା କ'ଣ ହେଇଛି ବୁଝିବାକୁ ପଡ଼ିବ। ଯାନ୍ତ୍ରିକ ତ୍ରୁଟି ତ ଗୋଟେ ଆମେ ଯେଉଁ ଗାଡ଼ି ଚଢ଼ୁଛୁ କେଉଁଠି ରାସ୍ତାରେ ଅଟକିବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ତାର ମ୍ୟାକ୍ସିମମ୍ ମେଣ୍ଟେନାନ୍ସ ଅନ୍ୟାନ୍ୟ ଜିନିଷ ପ୍ରତି ଦୃଷ୍ଟି ଦିଆଯିବ। ମୁଁ ବୁଝିବି କ'ଣ ହେଇଛି। ଏଇଟା ଦୁଃଖଦାୟକ ଯେଉଁଟା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, କିନ୍ତୁ ଆମେ ଏକୁ ସମୀକ୍ଷା କରିବୁ ଏବଂ ସରକାର ତା ପାଇଁ ଯାହା ବିହିତ ପଦକ୍ଷେପ ଯେତେ ଅଗ୍ରାଧିକାର ଭିତ୍ତିରେ ନେବା କଥା ନେବେ।